ରୋଷେଇ ଘରେ ଭୁଲରେ ମଧ୍ୟ ରଖନ୍ତୁ ନାହିଁ ଏଭଳି ବେଲଣା ପେଡ଼ି। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ରୋଷେଇ ଘରେ ଦେବୀ ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ମାତା ଅନ୍ନପୂର୍ଣ୍ଣାଙ୍କୁ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। କୌଣସି ଘରର ରୋଷେଇ ଘରୁ ସେହି ଘରର ସୁଖ ସମୃଦ୍ଧି ବିଷୟରେ ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବେଲଣା ପେଡ଼ିକୁ ନେଇ ଅନେକ ନିୟମ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ନିୟମଗୁଡ଼ିକୁ ପାଳନ ନ କଲେ ଘର ବର୍ବାଦ ହେବାର ସମ୍ଭାବନା ରହିଛି। ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ସବୁ ଲୋକଙ୍କ ରୋଷେଇ ଘରେ ରୁଟି ବେଲିବା ପାଇଁ ବେଲଣା ପେଡ଼ି ବ୍ୟବହାର କରାଯାଇଥାଏ। ଅଧିକାଂଶ ଘରେ ମାଟିଆ ରଙ୍ଗର ବେଲଣା ପେଡ଼ି ବ୍ୟବହାର କରାଯାଇଥାଏ। ଆଉ କିଛି ଲୋକେ ଫ୍ୟାସନକୁ ଅନୁସରଣ କରି କଳା ରଙ୍ଗର ବେଲଣା ପେଡ଼ି ଘରକୁ ଆଣିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି କରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆପଣଙ୍କର ଏହି ଭୁଲ ଆପଣଙ୍କୁ ଭିକାରୀ କରିଦେଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୋଷେଇ ଘର କଳା ରଙ୍ଗର ବେଲଣା ପେଡ଼ି ବ୍ୟବହାର କରିବା ଦ୍ୱାରା ଶନି ଦୋଷ ଆରମ୍ଭ ହୋଇଯାଇଥାଏ। ଏହା ସହିତ ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିଥାଏ ଏବଂ ଘର ଧୀରେ ଧୀରେ ବର୍ବାଦୀ ଆଡ଼କୁ ଅଗ୍ରସର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୁଟି ପ୍ରସ୍ତୁତ କରୁଥିବା ସମୟରେ ବେଲଣା ପେଡ଼ିରୁ ଶବ୍ଦ ବାହାରିବା ଉଚିତ ନୁହେଁ। ଏଭଳି ହେବା ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସଂକେତ ମିଳିଥାଏ। ତେଣୁ ରୁଟି ବେଲୁଥିବା ସମୟରେ ଯଦି ବେଲଣା ପେଡ଼ି ମଧ୍ୟରୁ ଶବ୍ଦ ବାହାରୁଛି, ତାହେଲେ ତଳେ କପଡ଼ା ଲଗାଇ ରୁଟି ବେଲନ୍ତୁ। ବେଲଣା ପେଡ଼ିକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ରୁଟି ବେଲି ସାରି ଏହାକୁ ଧୋଇ ଦିଅନ୍ତୁ, ନଚେତ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବାରମ୍ବାର ହାତରୁ ଲୁଣ ତଳେ ପଡ଼ିଯାଉଥିଲେ ଅଶୁଭ ସଂକେତ ମିଳିଥାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ହାତରୁ ବାରମ୍ବାର ତେଲ ଢାଳି ହୋଇଗଲେ ମଧ୍ୟ ଘରେ ଅଭାବ ଅନାଟନ ଦେଖାଦେଇଥାଏ ଏବଂ ଋଣ ଭାର ବଢ଼ିଯାଇଥାଏ। ପୂଜା କରିବା ସମୟରେ ପୂଜା ଥାଳି ହାତରୁ ଖସି ପଡ଼ିଲେ ଘରକୁ ସଙ୍କଟ ଆସିବାର ସଂକେତ ମିଳିଥାଏ। ଖାଉଥିବା ସମୟରେ ହାତରୁ ଯଦି କୌଣସି ଖାଦ୍ୟ ତଳେ ପଡ଼ିଯାଏ, ତାହେଲେ ଆଗାମୀ ଦିନରେ ଦାରିଦ୍ର୍ୟତା ଗ୍ରାସ କରିବାର ସମ୍ଭାବନା ରହିଥାଏ। ଖାଦ୍ୟ ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ ରାହୁଙ୍କର ଖରାପ ପ୍ରଭାବ ପଡ଼ିବାର ସଂକେତ ମିଳିଥାଏ। ଯଦି ଆପଣ କିଛି ମଧ୍ୟ ନିୟମ ମାନିବେ ନାହିଁ, ତାହେଲେ ନ୍ୟାୟର ଦେବତା ଶନିଦେବଙ୍କ କୋପଦୃଷ୍ଟି ପଡ଼ିବାର ସମ୍ଭାବନା ରହିଥାଏ। ଗାଧୋଇ ସାରିବା ପରେ ଗାଧୁଆ ପାଣିରେ ନିଜ ଗୋଡ଼ ଧୋଇବା ଦ୍ୱାରା ବ୍ୟକ୍ତି ଦରିଦ୍ର ହୋଇଯାଇଥାଏ। ଗାଧୋଇବା ସମୟରେ ଝଡ଼ି ପଡ଼ିଥିବା ଚୁଟି ଗାଧୁଆ ଘରେ ପଡ଼ି ରହିଲେ ଆପଣଙ୍କ ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ବିବାହିତ ସ୍ତ୍ରୀ ଲୋକମାନେ ଗାଧୋଇବାର ପରେ ତୁରନ୍ତ ସିନ୍ଦୁର ଲଗାଇବା ଅଶୁଭ ହୋଇଥାଏ ଓ ମନରେ ଖରାପ ଭାବନା ଆସିଥାଏ। ଠାକୁର ଘରେ ଠାକୁର ମୂର୍ତ୍ତି ବା ଫଟୋ ଏଭଳି ରଖିବା ଉଚିତ ଯେ ଗୋଟିଏ ଠାକୁରଙ୍କ ଦୃଷ୍ଟି ଅନ୍ୟ ଠାକୁରଙ୍କ ଉପରେ ପଡ଼ିବ ନାହିଁ। ଠାକୁର ଘରେ କେବେ ବି ଠାକୁରଙ୍କ ମୁହଁ ଘୋଡ଼ାଇ ରଖିବା ଉଚିତ ନୁହେଁ। ଘରୁ ପରିବାର ଲୋକେ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଠାକୁର ଘର ତାଲା ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ମନ୍ଦିରରେ ଠାକୁରଙ୍କ ଦର୍ଶନ ସାରି ଫେରିବା ପରେ ଘଣ୍ଟି ବଜାଇବା ଉଚିତ ନୁହେଁ। ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଅନୁଚିତ। ଗର୍ଭବତୀ ମହିଳାମାନେ ଶିବଲିଙ୍ଗକୁ ସ୍ପର୍ଶ କରିବା ଅନୁଚିତ। ଏହା ସହିତ ସ୍ତ୍ରୀ ଲୋକମାନେ ମନ୍ଦିରରେ ନଡ଼ିଆ ବାଡ଼େଇବା ଏବଂ ମାସିକ ଧର୍ମ ଚାଲିଥିବା ସମୟରେ ମନ୍ଦିରକୁ ପ୍ରବେଶ କରିବା ଉଚିତ ନୁହେଁ। ମନ୍ଦିରରେ ଦୀପ ଜଳାଇବା ସମୟରେ ଅନ୍ୟର ଦୀପରେ ନିଜ ଦୀପ ଲଗାଇବା ଅଶୁଭ ହୋଇଥାଏ। ମହିଳା ଓ ପୁରୁଷମାନେ ହନୁମାନ ଓ ଶନିଦେବଙ୍କ ମୂର୍ତ୍ତିକୁ ସ୍ପର୍ଶ କରିବା ଉଚିତ ନୁହେଁ। ପୁରୁଷ ଓ ମହିଳା ଉଭୟ ଠାକୁର ପୂଜା କରିବା ସମୟରେ ମୁଣ୍ଡକୁ ବସ୍ତ୍ର ଦ୍ୱାରା ଘୋଡ଼ାଇବା ଉଚିତ। ଏହାଦ୍ୱାରା ଚଞ୍ଚଳ ମନ ସ୍ଥିର ହୋଇଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଭଗବାନ ସୂର୍ଯ୍ୟଙ୍କୁ ସକାଳେ ଜଳ ଅର୍ପଣ କରି ମନ୍ତ୍ର ପଢ଼ିଲେ ଜୀବନର ସବୁ ସମସ୍ୟା ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।